ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G 096କୁ। ତ ଭାଇ, ମୁଁ ଉଠିକି ଗାଧେଇ ପାଧେଇ ଟୋଟାଲି ରେଡ଼ି, ବାହାରି ବି ଯାଇଛି। ଦେଖିପାରୁଥିବେ ଟୋଟାଲ ଗେଟଅପ୍ଟା। ଆଉ ଯେମିତି ଜାଣିଥିବେ, ସୌମ୍ୟା ଘରେ ସେ ଅଛି, ଏପର୍ଯ୍ୟନ୍ତ ବି ଅଛି। ତ ଆଜି ସେ ଆଉଛି, କିଛିଟା ପ୍ରମୋସନ୍ ଭିଡ଼ିଓ ବନେଇବାର ଅଛି, ତ ଭିଡ଼ିଓ ବି ରିଲ୍ସ ବଗେରା ବନେଇବାର ଅଛି। ତ ଆଜି ସେ ଶାଢ଼ୀ ପିନ୍ଧିକି ଆଉଛି। ତ ଶାଢ଼ୀ ପିନ୍ଧା ଲୁକ୍ରେ କେମିତି ଲାଗୁଛି, କ'ଣ କରୁଛି, ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଆଉ ରିଲ୍ସ କରିବା ପାଇଁ ଏଇଖା ଯିବୁ, କେମିତି କ'ଣ ରିଲ୍ସ କରୁ କ'ଣ ନାହିଁ, ସବୁ ଆଜି ଏଇ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଓକେ, ତ ଯିବା ଏଇଖା ବାହାର। ମୁଁ ତ ବାହାରିକି ରେଡ଼ି ହେଇଯାଇଛି ଟୋଟାଲ। ତ ଯିବା ଫଟାଫଟ ବାହାର ଟାଇକି, ସେମାନେ ଆଉଛନ୍ତି। ଚାଲ। ତ ଘରେ କିଛିଟା କାମ ଅଛି, କାମଟା ସାରି ଦେଇକି ତ ଫଟାଫଟ ବାହାରିବା। ଚାଲ, ଘର କାମଟା ଆଗ ସାରିଦେବା। ଗାଇସ୍, ଘରୁ କାମ ସାରିକି ପଳେଇ ଆଇଲି ବାହାରି କେଉଁଠିକି ନା ପାର୍କ ଭିତରକୁ। ତ ପାର୍କ ଭିତରେ ଏଇଟା, ସିଏ ପର୍ଯ୍ୟନ୍ତ କିନ୍ତୁ ଆସିନାହିଁ। ଆଉ ସୌମ୍ୟାର ତାର ଆସନ୍ତୁ, ତ ଆସିଲେ ରିଲ୍ସ ବଗେରା କରିବା ଆଉ ତାକୁ ପଚାରିବା କ'ଣ କେମିତି, ମାନେ ଶାଢ଼ୀଟା ପିନ୍ଧିକି ଆଉଛି ନା, ତ କ'ଣ କେମିତି ଲାଗୁଛି କ'ଣ ନାହିଁ, ତାକୁ ଭଲ ଲାଗୁଛି ନାହିଁ ଶାଢ଼ୀ ପିନ୍ଧିବାକୁ, ତ ସେଇଟା ଆସିଲେ ତାକୁ ପଚାରିବା ହେଲା। ତ ଏଇଖା କିଛି ସମୟ ଟିକେ ଅପେକ୍ଷା କରିବା, ଦେନ୍ ସେ ଆସିଲେ କ୍ୟାମେରାଟାକୁ ଅନ୍ କରିବା। ତ ଗାଇସ୍, ଆସିକି ପହଞ୍ଚି ଗଲେ ଜେଗା ମୁଣ୍ଡରେ କିଏ ଦେଖିବେ? ଇଏ ହେଉଛି ଚେମେରି ସୌମ୍ୟା। ହାଇ କରିଦେ। ହଁ, ଆଉ ତା ମୁହଁଟା ଟିକେ ଦେଖେଇଲୁ। ଗାଇସ୍, ଖାଲି ତା ମୁହଁଟା ଦେଖନ୍ତୁ, ତା ଗେଟଅପ୍ଟା ପରେ ଦେଖେଇବି। ତା ମୁହଁଟା ଖାଲି ଦେଖନ୍ତୁ।
ମତେ ଝିଅ ପିନ୍ଧେଇଛନ୍ତି।
ହଁ।
ଝିଅ।
ଝିଅ ପିନ୍ଧେଇଛି ତତେ ଶାଢ଼ୀ? ତୁ ପିନ୍ଧେଇଛୁ ଶାଢ଼ୀ? ଏପର୍ଯ୍ୟନ୍ତ ଗାଇସ୍ ମାନେ ଶାଢ଼ୀ ପିନ୍ଧା ଲୁକ୍ଟା ଦେଖି ନାହାନ୍ତି। ଗାଇସ୍ ମାନଙ୍କୁ ଦେଖେଇବା ଶାଢ଼ୀ ପିନ୍ଧା ଲୁକ୍ ତୋର ନା କ'ଣ ଏଇଆ ତ? ହଁ, ଶାଢ଼ୀ ପିନ୍ଧା ଲୁକ୍ ତୋର ଦେଖିବେ ଗାଇସ୍। ଏଇ ତ ଶାଢ଼ୀ ପିନ୍ଧେଇଛି ଆଉ ନା। ଆଉ ଯଦି ଗାଇସ୍ ମାନେ, ମୋତେ ତ ଭଲ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ। ଚାଲ ଘରକୁ ଯା, ଯା, ପଳା ପଳା। ଭଲ ଲାଗୁଛି ଯେ। କ'ଣ?
500 ଟଙ୍କା ମତେ ଦବ, କାହିଁକି ନା ମୁଁ ଏତେ ଘଣ୍ଟା, 3 ଘଣ୍ଟା ଲାଗିଛି ତାଙ୍କୁ ଶାଢ଼ୀ ପିନ୍ଧେଇବାକୁ, ତିନିଟା ଶାଢ଼ୀ ମୁଁ ବଦଳେଇଛି।
3 ଘଣ୍ଟା ମାନେ ତାହେଲେ ସକାଳ ରାତି 4ଟାରୁ ଉଠିକି ବୋଧେ କାମ କରୁଛ। ଶାଢ଼ୀ ପିନ୍ଧା ପିନ୍ଧି ଯୋଜନା ଚାଲିଛି ତମର ନା? ନା ସେଇଠି
ହେଲା, ସ୍କାନରଟା କାଢିକି ଦେଖାଉଛି ହେଲା ମତେ।
ସ୍କାନର ଦେଖିଲି ତ, ସ୍କାନରଟା କାଢ଼ିକି ଦେ। ଗାଇସ୍, ତାକୁ 500 ଟଙ୍କା କହୁଛି ପଠେଇବି ବୋଲି, ମାନେ ମୁଁ ତାକୁ 500 ଟଙ୍କା ପଠେଇବି କି ମୋ ୱାଇଫ୍କୁ ସେ ଶାଢ଼ୀ ପିନ୍ଧେଇ ଦେଇଛି ବୋଲି। ସେ କହୁଛି ସ୍କାନର ଦେଖାଉଛି, ମୋତେ ପଇସା ପଠାଅ। ତ ସେ ତାର କ'ଣ କୁହନ୍ତି, ଆମର ବୟଫ୍ରେଣ୍ଡ, ମାନେ ତାର ହଜବ୍ୟାଣ୍ଡ ଫୋନ୍ କଲାଣି, କଥା ହେଉଛି। ଦେଲୁ, ମୁଁ ଟିକେ କହିଦିଅ କେଉଁଠି ଅଛି। ହ୍ୟାଲୋ, କେଉଁଠି କିରେ? ସେ ସେଠି କ'ଣ କରୁଛି? ଆସୁନୁ ଏଠିକି। ରିଲ୍ସ କରିବୁ ତ ଗୋଟେ ଥିଲା, ଆସୁନୁ, କ୍ୟାମେରାଟା ଧରିବୁ ଆ। ହଉ ନେ ଆଉ। ତ ଗାଇସ୍, ମିଥୁନୁ ଆଉଛି, ମିଥୁନୁ ଆସିସାରୁ ସେ କ୍ୟାମେରାଟା ଧରିବ ନା, ଯେହେତୁ ମୁଁ ରିଲ୍ସଟା କରିବି।
ଭଲ ଲାଗୁଛି ନା ନାଇଁ କୁହ।
ହଁ?
ଭିଡିଓ ସକାଶେ ପିନ୍ଧିଛି, ନହେଲେ ମୋର ପିନ୍ଧିବାର କିଛି ବି ଇଣ୍ଟରେଷ୍ଟ ନାହିଁ।
କ'ଣ?
ଆରେ, ଭିଡିଓ ସକାଶେ ପିନ୍ଧିଛି, ତମେ କୁହ ଭଲ ଲାଗୁଛି ନା ନାଇଁ, ଏତେ ଆଉ ଇଏ କର।
ହଁ, ଭଲ ଲାଗୁଛି ବା। ମୁଁ ତାକୁ କହିଲି କି ରିଲ୍ସ କରିବା, ଗୋଟେ ଭଲ ଗେଟଅପ୍ ନେଇକି ଆ। ମୁଁ କିନ୍ତୁ ଜାଣିନଥିଲି ଯେ ଶାଢ଼ୀ ପିନ୍ଧିବ ବୋଲି। ଏଇ ତାକୁ ପିନ୍ଧେଇଛି, ଏଇ।
ଲାଗନ୍ତି ସେ।
ରେ ହେ, କ'ଣ କିରେ, କ'ଣ କି ମାଡ଼ ଖାଲି ଖାଉଛି ମୋ ହାତରୁ, ମାଡ଼ ନା ଖାଲି ମାଡ଼ ଖାଉନୁ। ହଉ, ମିଥୁନୁ ଆଉଛି, ମିଥୁନୁ ଆସୁ, ରିଲ୍ସଟା ବନେଇବା। କ'ଣ କହୁଛୁ?
ତୁମେ ବି କିଛି କହୁନ ମତେ, ତମେ ବାଡ଼େଇ।
କ'ଣ?
ସିଏ ମତେ ଓଲଟି କହୁଛି ତମେ ବାଡ଼େଇ ବାଡ଼େଇ ହଉଛ, ମତେ କାହିଁକି କହୁଛ?
ହଁ, ଭଲ ନା, ଭଲ ଭଲ ଭଲ। ଆହୁରି ମରିବୁ ମାଡ଼ ଖାଇକି, ଦେଖିବୁ କେମିତି। ଦେଖି, ସେଇଟା ତ ଜାବଡା ବସିଲା। ଏଇଟା କ'ଣ କହିଲୁ? ଏଇଟା ଟୋଟାଲ ତଣ୍ଟି ଏଇଠି ଚିପି ଦେବି।
ଯାଉଛୁ।
ହଁ, ପଳା।
ଆଇଲ ଝିଅ ଝିଅ, ମାନେ ସେଇଠୁ ଏତିକି ମୁଁ କେମିତି ଆଇଛି ମୁଁ ନିଜେ ଜାଣିଛି।
ଦାନ୍ତ ତ ଝରି ପଡୁଛି, ଝରି ପଡୁଛି, ଝରି ପଡୁଛି, ଝରି ପଡୁଛି, ଝରି ପଡୁଛି। ହଉ, ମିଥୁନଟା ଆସୁ, ରିଲ୍ସଟା କରିବା, ରିଲ୍ସଟା କରିକି ଘରକୁ ଯାଏ। ଶୁଣୁ, ବୋଉ କ'ଣ କହିଛି କହିଲୁ? ବୋଉ କହିଛି ଚୁଙ୍ଗୁଡ଼ି ତରକାରୀ ଦବ, ନେଇଯିବୁ, ନବୁ, ଖାଇବୁ।
ମାନେ ଭଲ ଚୁଙ୍ଗୁଡ଼ି ଯୋଉ ଭଲ ବଡ ଚୁଙ୍ଗୁଡ଼ି।
ହଁ। ଏଡ଼ିକି ଏଡ଼ିକି।
ତାହେଲେ ଦେଇଦବ, ମୋର ଫେଭରେଟ।
ରେଡି।
ଚୁଙ୍ଗୁଡ଼ି।
ଖାଇବୁ ଆଜି? ଖାଇବୁ।
ହେଇଠି।
ଗାଇ, ସ୍କାନର ଦେଖେଇଲାଣି 500 ଟଙ୍କା ଛାଡ଼ିବ କି? ସ୍କାନରରେ ତାକୁ ଛାଡ଼ି ଦିଅ ପଇସା ନା, ଭଲ ହବନି।
ହଁ, ତମେ ଚଳିଲ ଭାଇ।
ହଉ, ମିଥୁନ ଆସୁ, ରିଲ୍ସଟା କରିବା।
ଗାଇସ୍, ମିଥୁନ ଆସି ପହଞ୍ଚିଗଲା। ମାନେ ତାର ଉର୍ବି କ'ଣ ମୁହଁଟା ଗୋଟେ ଦେଖିଲୁ, ମୁଖୁଡ଼ା ଉର୍ବି ହଜବ୍ୟାଣ୍ଡ। ଏବେ ଟିକେ ଗୋଟେ ସଙ୍ଗଟା ଦ, ଭିଡ଼ିଓଟା ବନେଇବୁ, ରିଲ୍ସ କରିବୁ। ଭାଉଜର ମୋର ରେଡ଼ି, ରିଲ୍ସ କରିବାକୁ ରେଡ଼ି? ହଁ, ଆସ।
କଣ କହୁଛ?
ଏଇ ଗୀତରେ କରିବୁ। ଭଲ୍ୟୁମଟା ଟିକେ କମ୍ କର, ନହେଲେ କପିରାଇଟ୍ ଆସିବ। କ'ଣ ହେଇଛି?
ଏଇ ଗୀତଟା ମୁଁ ତାଙ୍କୁ ଛାଡିଛି।
ଓହୋ, ଏଇ ଗୀତରେ କରିବାକୁ ଛାଡ଼ିଛୁ? ଏଇଥରେ ଏମିତିଆ ଗୀତ ଛାଡ଼ିବୁ କରିବାକୁ ନା?
ଏଇ ପାଳିଟା ଏଠି ଦେଖାଯାଉ ସବୁ ସୁନ୍ଦର।
ଏମିତିଆ ର ର ର ର ର ତାର ଏମିତିଆ ଗୀତ ରିଲ୍ସ କରିବାକୁ ଛାଡ଼ିବୁ ତାକୁ, ଆଉ ସେ କଲେ ନା କହିବୁ ଝିଅମାନଙ୍କ ପାଇଁ ରିଲ୍ସ ହଉଛି।
ହଁ। ନା ନା, ମୁଁ କିଛି କହିବିନି।
ନା ନା, ହଉ, ଆଉ ଦେଖାଯାଉ କ'ଣ ହଉଛି। ଭିଡ଼ିଓଟା ବନେଇବା। ଏ ମିଥୁନୁ, କ୍ୟାମେରାଟା ଟିକେ ଭିଡ଼ିଲୁ, କ୍ୟାମେରାଟା ଟିକେ ଭିଡ଼ି, ରିଲ୍ସ ଗୋଟେ ବନେଇବି। ଗାଇସ୍, ରିଲ୍ସଟା କରିସାରେ କ୍ୟାମେରା ଅନ୍ କରୁଛି। ରିଲ୍ସଟା କେମିତି ହଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓରେ ସେମିତି। ରେଡ଼ି? ତୋର ସବୁ ଗୀତ ସେଟିଂ ସରିଲା ତ?
ଆରେ, ଏଇ ଗୀତଟା କଣଟା ମୁଁ କହୁଛି।
ହଁ, ଏଇଟା ଆଣିଛ ନା?
ହେଇ, ବନ୍ଦ କରିବି।
ଶୁଣା।
ବନ୍ଦ କର।
ଫାଷ୍ଟ ଭାଉଜ ଘରେ ତ।
ହଁ ହଁ,
ଫାଷ୍ଟ ଭାଉଜ ଫାଷ୍ଟ ଠିଆ ହେଇପଡି।
ଫାଷ୍ଟ ଆର, ତାପରେ ସେକେଣ୍ଡ ଦେଖ ଏଇଠି ମୋର। ରେଡ଼ି?
ମନେ ମନେ ଷ୍ଟାର।
ହଁ, ରେଡ଼ି।
ମଲା ମର।
ଆଉ ତମେ ଏପଟକୁ ଇଆଡ଼େ ଆସିବ।
ଥ୍ରୀ।
ଫାଷ୍ଟ ଭାଉଜ ଘରେ ତ।
ହଁ, ତୋର ମନେ ଅଛି ଗୀତଟା? 3, 2, 1, start.
କେମିତି ଛୁଇଁଲା ପାଖରେ
Guys, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଜଲ୍ଦି ଜଲ୍ଦି। ଭିଡ଼ିଓ ସରିନି, ବ୍ଲଗ୍ଟା ଚାଲିଛି, ରହିଥାନ୍ତୁ। ରିଲ୍ସଟା ଚାଲିଥିଲା, କେମିତି କ'ଣ ରିଲ୍ସ କରୁଛୁ, କ'ଣ କରୁଛୁ। ପ୍ରାୟ ପିଲା ପଚାରନ୍ତି, ଭାଇ ଭାଉଜ ତମ ହାଇଟ୍ର କେମିତି ହେଉଛନ୍ତି, ରିଲ୍ସ କେମିତି କରୁଛନ୍ତି? ଆକ୍ଚୁଆଲି ଏଇଠି ତାକୁ ଠିଆ କରିଦେଇଥିଲି। ସେ ଠିଆ ହେଇକି, ମୁଁ ତଳେ ଠିଆ ହେଇଥିଲି, ସେ ଉପରେ ଠିଆ ହେଇଥିଲା, ତ ସେଇଟା ରିଲ୍ସ କରୁଥିଲୁ। ତ ଦେଖିଲେ ତ କେମିତି କ'ଣ ରିଲ୍ସ ହେଉଛି କ'ଣ ନାହିଁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ରିଲ୍ସ କରିବୁ, ଏଇଟା ଖାଲି ଦେଖୁନୁ। ଗାଇସ୍, ରିଲ୍ସ କରିବା ସରିଲା, ତ ଏବେ ଯିବା ଘରକୁ। କାହିଁକି ନା ଘରକୁ ଯିବୁ ଟିକେ ନା କ'ଣ କରିବୁ? ହଁ, ତାର କ'ଣ ହେଲା କିରେ? ହାଣ୍ଡି ଭଳିଆ ମୁହଁ କରିକି ବସିଲା। ହଁ।
ଘରକୁ ଯିବା।
କ'ଣ?
ବାପାକୁ ଘୋଡ଼ା ଚୁପ।
कुछ नहीं, हमारा कुछ नहीं।
ସିଏ ଆଇଥିଲେ ବୁଲାବୁଲି କରିବାକୁ, ତମେ ଗୋଟେ ଖାଲି ଘରକୁ ଯାଅ। ମାଇକିନା କୋଉ ରଖିକି ଆଇଛ ବୋଧେ ଆଉ କୋଉଠି, ସେଥିପାଇଁ ଖାଲି ଘରକୁ ପଠେଇ ଦଉଛ। ଆମେ ଘରେ ବଉଛୁ, ଆମକୁ ଇଚ୍ଛା ହଉନି ବୋଧେ କୁଆଡେ ଯିବା ପାଇଁ। 24 ଘଣ୍ଟା ଘରେ ବସିଲ ଟିକେ ଆମ୍ବଳିଆ ଗାଁ ଯାଇକି ବୁଲିକି ପଳେଇ ଯାଉଛ ନା ସାଙ୍ଗସାଥି ମାନଙ୍କ ସହିତ, ସେଥିପାଇଁ।
ହେଲା ଆଉ। ଆଚ୍ଛା, ମୁଁ 24 ଘଣ୍ଟାରୁ କେତେ ଘଣ୍ଟା ଏମାନଙ୍କୁ ଟାଇମ୍ ଦଉଛି? ଆକୁ ତୁ କହ, ଆକୁ କେତେ ଘଣ୍ଟା ମୁଁ ଟାଇମ୍ ଦଉଛି?
କୋଉ ଘଣ୍ଟା ଟାଇମ ଦଉଛ ଛାଡ, ଜାଣିଛି, ଆଉ କୁହନି, ଲୋକ ହସିବେ ଶୁଣିକି।
ଏରେ, ତୁ ନିଜେ କହ କେତେ ସମୟ ଟାଇମ୍ ଦଉଛି?
କହୁନ ଦିଦି, କୁହ କଣ, ମୁଁ ତମ ପଛରେ ଅଛି, ଯାହା ହବ ମୁଁ ଠିଆ ହେଇଯିବି ଏଇଠି ଟଣ୍ଟେ।
ଗାଇସ୍, ବିଶ୍ୱାସ କରିବେନି, ଏଇଠି ଭିଡ଼ିଓ ଖାଲି କଟ୍ କରି କରି କରିଛୁ ବୋଲି ଏଇଠି, ନହେଲେ 2-2.5 ଘଣ୍ଟା 3 ଘଣ୍ଟା ହେଲାଣି ଆସିକି ବଇଛନ୍ତି।
ଭିଡ଼ିଓଟା ଭାଇ ସରିବ। ହଁ, 3 ଘଣ୍ଟା ନା 6 ଘଣ୍ଟା ହେଇଥିବ ବା, 6 ଘଣ୍ଟା କହିଦିଅ।
ଆଉ କ'ଣ? ଆଉ କ'ଣ?
ଆମେ ତ ଆଇଲୁ ହେଲା କେତେଟାରେ?
କ'ଣ 6 ଘଣ୍ଟା?
2ଟାରେ।
ହଁ, 2ଟାରେ ଆଇଲ।
ନାଇଁ ନାଇଁ, ଏଇନା ମିଥୁନକୁ କେତେ ଥର ମୁଁ ଫୋନ କରୁଛି ଦେଖେଇବି। 48 ମିନିଟ୍ ହେଇଛି ମାତ୍ର।
48 ମିନିଟ୍ ହେଇଛି।
ଆଉ ନାଇଁ, 1:50ରେ ହେଇଛି।
ହଁ, ଦେଖେଇଲୁ ଟିକେ ଟାଇମ୍ଟା।
1:50, 1:50,
ହଁ, କାଇଁ ମିଛ କହିଲୁ? କାଇଁ ମିଛ କହିଲୁ?
1:50, ଏଇନା 3ଟା 11।
କାଇଁ ମିଛ କହିଲୁ? ନା, ମତେ କହ, ମିଛ କଥା କାଇଁ କହିଲୁ?
ଘଣ୍ଟେ 30 କେତେ 21 ମିନିଟ୍ ନା 22 ମିନିଟ୍।
ଦେଢ଼ ଘଣ୍ଟା ଆସିକି ହେଲାଣି, ଆଉ ଦେଢ଼ ଘଣ୍ଟା ଆସିକି ବସିଲେଣି, ଗପ ସପ ହେଲାଣି, ଭିଡ଼ିଓ ବି ତା ଦେହରେ ରହୁଛି, ତ ଆଉ କେତେ ସମୟ ବସିବୁ?
ଆଉ କହିଲାନି 3 ଘଣ୍ଟା ରହିଲେ, 3.5 ଘଣ୍ଟା ରହିଲେ।
ଗାଇସ୍, ସେମାନଙ୍କୁ ତ ମୁଁ କଥା କୁହାରେ ପାରିବିନି, ତ ସେ ଯେତେ ସମୟ କହିବେ ଏଠି ସେତେ ସମୟ ରହିବି, ଆଉ କ'ଣ କରିବି? ନା କ'ଣ କହୁଛୁ ସେଠି? ହାଁ, ଆଉ କେତେ ସମୟ ରହିବାକୁ ପଡ଼ିବ ଏଠି? ହାଁ, କେତେ ସମୟ ରହିବାକୁ ପଡ଼ିବ କହୁନୁ?
ମୁଁ ଘରେ ଏକୁଟିଆ ବସୁଛି ତ ଭଲ ଲାଗୁନି, ସତ କଥା ଭାଇ, ମଜାକ କରୁନି, ସିରିୟସଲି।
ଇଆଡ଼େ ଅନେଇଲୁ। ଏଇ, ଆ ପାଟି ଯେତିକି ନ ଫିଟୁଛି, ତୋ ପାଟି ବହୁତ ଫିଟୁଛି। ତୋ ବାକୁରୁ ବାକୁରୁଟା ବନ୍ଦ କର, ନହେଲେ ଟୋଟାଲ କାଟ ଡାଲେଗା।
ମେ ବି ଛେଦ ପକା।
କାଟ ଡାଲେଗା। ଆରେ ଶଳା, କ'ଣ କହିଲୁ? ଚୁଟି ଜଣେ ମୋଡ଼ି ମୋଡ଼ି ଛୁଣ୍ଟେଇ ଦେବି। ଦେଖ ତା ମୁହଁକୁ।
କାଇଁ ଭାଇ ଲାଗୁନି ଗୋଟେ।
ଆରେ ହେ, କ'ଣ?
ମୋର ସେ ଭିଡିଓଟା ଭଲ, ମୁଁ କିଛି ଜାଣିନା।
ତାର ଭିଡିଓ କରିଦଉନା, ଭିଡିଓ କରିଦିଅ ତାର।
ହଁ, ରିଲ୍ସ।
ନାଇଁ।
ହଉ ଗାଇସ୍, ତାର ରିଲ୍ସ ଏଇକା ହବ। ମିଥୁନ ଆଉଛି, ମିଥୁନର ବି ହବ ଏକାଥରେ, ସମସ୍ତଙ୍କର ସାରି ଦେଇକି। ହେ ଶୁଣୁ, ବୋଉ ରଖିଛି ଚୁଙ୍ଗୁଡ଼ି ତରକାରୀ, ଯିବୁ।
ଆଜି ତାହେଲେ ଭାତଟା ମୁଁ ଭଲସେ ଖାଇବି।
ଭାତଟା ଭଲସେ ଖାଇବୁ। ତୋର ଯେତିକି ଖାଇବା ଆମେ ଜାଣିଛୁ। ଗାଇସ୍, ଏତିକି ନାକୁ ଖାଇବ, ଏତିକି ଏତିକି ଖାଇବ।
ହଉ, ତାଠୁ ମୁଁ ଏତିକି ଖଣ୍ଡେ ଖାଇବି ଆଜି।
କ'ଣ ଏତିକି ଖାଇବୁ? ଗାଇସ୍, ସତ କଥା ହଉଛି, ସେ ଟୋଟାଲି ଦି ଥାଳିଏ ଭାତ ଖାଇବ। ତା ଚେହେରା ଦେଖୁଛ ସିନା ଏମିତି ଗାଣ୍ଡୁଆଇ ଗାଣ୍ଡୁଆଇ ଖାଇବ।
ଦି ଥାଳି କମ ହେଇଗଲା ଭାଇ, 10 ଥାଳି।
ହଉ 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 ହଉ, ତ ମିଥୁନ ହେରିକା ଆସନ୍ତୁ, ରିଲ୍ସ କରିଦେଇକି ଘରକୁ ଯିବା। ଘରୁ ଆଣିକି ତମକୁ ଦେଇଦେବି ତରକାରୀ, ତମେ ତମର ନେଇକି ପଳେଇବ, ଖାଇବ। ମୁଁ ମୋର ଘରେ ଖାଇବି। ତାପରେ କିଛିଟା କାମ ଅଛି, ବିଚ୍ ଆଡ଼େ ଟିକେ ଯିବାର ଅଛି। ବିଚ୍ ଆଡ଼େ ଟିକେ କାମ ଅଛି। ବିଚ୍ ଆଡ଼େ କାମ ସାରିକି ସନ୍ଧ୍ୟାବେଳକୁ ଦେଖା ହବ। ଆଉ ଯିବୁ
ବିଚ୍ ଆଡେ ଯିବ? ମୁଁ ଯିବି।
ସମସ୍ତେ ତ ଝିଅ
କୁଆଡ଼େ?
ମୁଁ ଟିକେ ଗାଧେଇବି ସମୁଦ୍ରରେ।
ସମସ୍ତେ
କ'ଣ?
ଗାଧେଇବି ସମୁଦ୍ରରେ।
ଏଇଠି ଏଠିକିଟା ଆଇଛ, ସେ ଟିମି ମାଛ ଗିଳି ଦେଇକି ପଳେଇବ।
କଣ ଯେ
ନାଇଲା ମୋ ସୁନ୍ଦରୀ।
ମୁଁ ଯେତେବେଳେ ଆସିଛି ସମୁଦ୍ର କୂଳରେ କହୁଛି ଗାଧେଇ।
ମୋ ବୋଉ ତମକୁ କଣ କହୁଛି? ମୋ ବୋଉ କହୁଛି ଯାଉ ମୋ ସାଙ୍ଗର ଗୋଟେ ଝିଅଟେ ମିଳିଗଲା। ଆମକୁ ତ ଟିମିଟେ।
ହଉ, ଥଣ୍ଡା ଫଣ୍ଡା ପାଣି ଫାଣି ଧରିକି ଆସିକି ପହଞ୍ଚିଗଲା କି ଆମର ମିଥୁନ ହେୟାର और Mithun Puri smiling face and sunglass ନା उसका ହବି ହବିଟି।
ଭାଇଙ୍କର ଡାଇଲଗ ମୁଁ ମାରୁଛି। ଶୁଣ, ଭାଇଙ୍କର ଡାଇଲଗ ମୁଁ ମାରୁଛି।
ତୁମ
ଆରେ ଏ।
ଆରେ କଣ କହୁଥିଲୁ?
ଭାଇ, ତମ ଡାଇଲଗ ମୁଁ ମାରୁଛି।
ଆମର ଏଇ ସବୁ
ଆରେ ଏଇ।
ପୁରା ଗୁଣ୍ଡାଟା ନା ଗାଇସ୍, ପୁରା ଗୁଣ୍ଡାଟା ଗୁଣ୍ଡାଟା ରେଡି।
ଏଇଟା
ସେ ବେକରେ କଣ କିରେ, ସେ ବିଲେଇ ରାମ୍ପି ଦେଇଛି ବେକକୁ ବିଲେଇ ରାମ୍ପି ଦେଇଛି ତୋର, ଦେଖେଇଲୁ।
ଟାଟୁ ଏଇଠି ଟାଟୁ।
ମୁଁ ଭାବିଲି ବିଲେଇ ରାମ୍ପି ଦେଇଛି ବୋଲି।
ଟାଟୋ ହେଇଛି ଟାଟୋ।
ଏନେ ବିଲେଇ ଭାଇ ଚଢିକି ପଳେଇ ଯାଇଛି।
ହଁ, ଲକ୍ଷ୍ମୀ ପାଦ ପକେଇ ଦେଇଛି।
ଭାଇ ମତେ ଚିଡଉଛନ୍ତି।
କଣ?
ପଛରେ କହିବି।
ଆଁ, ଚାଲ ରିଲ୍ସ କରିବା।
ଲେଲୋ ଲେଲୋ।
ଇଏ କୋଉଠି ପକେଇ ମକେଇ ନେଇକି ଆଇଛନ୍ତି।
ଏ ଇଆଡ଼େ ଅନେଇଲୁ, ଏ ଇଆଡ଼େ ଅନେଇଲୁ, ଇଆଡ଼େ ନା ପିଇଲେ ପି, ନହେଲେ ନାହିଁ ପଳା। ଘର ବାଟ ଏଇପଟେ ଏମିତି ପଡ଼ିଛି, ଏଇପଟେ ଏମିତି ବାହାରିବୁ, ଏଇପଟେ ଏମିତି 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 ଦେଇକି ସେ ସାଇକି ପଳେଇବୁ,
କାନରେ ଗୋଟେ କଥା କହିବି।
ପଳା। ଗାଇସ୍, ତାଙ୍କର ଥଣ୍ଡା ପିଆ ପିଇ ସାରିଲା, ତାଙ୍କର ଏଇକା ରିଲ୍ସ ହବ। ରିଲ୍ସଟା କରିସାରିଲେ ଘରକୁ ଯିବା। ଆଉ ଚାଲ ଗାଇସ୍, ଭିଡ଼ିଓ ସଇଲା ଆଉ ସମସ୍ତଙ୍କର ଭିଡ଼ିଓ ସରିଗଲା।
ଆମେ ଏଇଟା କରିବା।
ମିଥୁନ ପଳେଇଲା ତା ଘରୁ, ଏମାନେ ଦି ଜଣ ଯାକ ଅଛନ୍ତି। ଗାଇସ୍, ଇଏ ମତେ କ'ଣ କହୁଥିଲା? କେତେଟାରେ ଆଇଥିଲୁ ତୁ କହୁଥିଲୁ? ଦେଖନ୍ତୁ ଟାଇମ୍ 1:50 କହୁଥିଲା ଟି, ଟାଇମ୍ ଦେଖନ୍ତୁ। ଚାଲ ଯାଉଛୁ ଘରୁ, ତରକାରୀଟା ନେଇ ଆସେ ବୋଉଠୁ, ଦେଇଦେବି, ନେଇଯିବୁ। ଆଉ ଯିବ ଖାଇବ, ପୁଣି ଲେଟ୍ ହେଲାଣି, ଖାଇନ। 4ଟା ବାଜିଲାଣି ଗାଇସ୍, କେହି ଖାଇନୁ। ମୁଁ ଖାଇନି କି ସିଏ ଖାଇନି। ହଉ, ମୁଁ ଆଉଛି। ହଁ, ବଇଥା, ମୁଁ ନେଇକି ଆଉଛି।
ଚପଲ ଚପଲ କାଇଁ ତମର?
ହଁ, ମୋ ଚପଲ ସେପଟେ ରହିଲା ରେ। ହଉ ଚାଲ ଯିବା। ଘରୁ ତରକାରୀ ଧରି ବାହାରିଗଲି, ଚାଲ ଯିବା ପାର୍କ ଭିତରକୁ। ଆସିକି ପହଞ୍ଚିଗଲି ପାର୍କ ଭିତରେ, ତରକାରୀଟାକୁ ଧରିକି। ନିଅ ତ ତରକାରୀ।
କହୁନ।
ହୁଁ, ଦ ହେଇ ଖାଇଦବୁ ଯାଇ ଘରୁ। ହଁ, ହେଇ ମନ ଦୁଃଖ କରନା, ଘରକୁ ଯାଇ ଖାଇଦବୁ। ଆକ୍ଚୁଆଲି ଗାଇସ୍, ଭିଡ଼ିଓ ସଇଲା, ମିଥୁନ ତାକୁ ଗଲାବେଳେ ପାଟି କରିଦେଇକି ଗଲା, ସେଇ ଯୋଗୁରୁ ମନ ଦୁଃଖଟା କରିକି ବଇଛି। ଆଉ ଟିକେ ଅନେଇଲୁ। ହଁ, ମତେ ଛାଡ଼ିକି ତତେ ପଳଉଛି, ସେଇଭଳିଆ ମନ ଦୁଃଖ କରିକି ବଇଛୁ ବାବୁ। ସେ ଯେମିତି ପାଟି କଲେ, ତୋର ମୋର କେଜାଇ ପାଟି ଏମିତି ହେଇଛି ନା? ତୁ ଯୋଉ କହୁନୁ ସିଏ ମୋତେ ବ୍ଲକ୍ କରିଦେବ ବୋଲି, ଇଆଡ଼େ ଅନେଇଲୁ। ପଚାରେ, ମାସ ମାସ ଧରି ମୋତେ ବ୍ଲକ୍ କରିକି ପକେଇଥିବ ସେଇ ନିଜେ, ତାକୁ ପଚାରେ। ଏଇ ମୋତେ ମାସ ମାସ ଧରି ବ୍ଲକ୍ କରିକି ପକେଇଥିବ, ତଥାପି ମୁଁ କଲ୍ କରିକି ତା ହଷ୍ଟେଲକୁ ଯାଇକି, ତା ଘରକୁ ଯାଇକି ତାକୁ ବୁଝାବୁଝି କରିକି ଦୁନିଆ ପାଲା।
ହେଲା, ତୁ କ'ଣ ଏଇ କଥା କହୁଛୁ? ମାସେ ତୁ ତ ଗୋଟାଏ ଦିନ ବ୍ଲକରେ ପଡ଼ିକି ଏମିତି ଦଉଛୁ, ମୁଁ ମାସ ମାସ ଧରି ଆହୁରି ବ୍ଲକ୍ ଲିଷ୍ଟରେ ମୁଁ ପଢ଼ୁଥିଲି ନା ରେ ନା। ଏଠି କ'ଣ ନେଇଲୁ? ଆଉ ଦେଖିଲୁ ଟି, ମୁଁ ପଛ କଥା ଉଠେଇଲି, ହାଣ୍ଡି ଭଳିଆ ମୁହଁଟା କରିଦେଲା। ଏ ଦେଖିଲୁ ଟି?
ନିଜେ ଯେମିତି ବ୍ଲକ୍ କରିନଥିବ ଜମା।
ହଁ।
ନିଜେ ଯେମିତି ବ୍ଲକ୍ କରିନଥିବ।
ହଁ, ମୁଁ ତ ମାନୁଛି, ମୁଁ ବି ତତେ ବ୍ଲକ୍ କରିଛି ଫାଷ୍ଟ। ମାନେ ଫାଷ୍ଟ ବ୍ଲକ୍ କିଏ କରିଥିଲା, ଆରମ୍ଭ କରିଥିଲା? ତୁ ଆରମ୍ଭ କରିଥିଲୁ ନା ନାଇଁ? ତାପରେ ମୁଁ କଲି ତ, ସେଥିରେ କ'ଣ ଅଛି ନା? ଏ
ଏ ପାଣିଟା ପାଣିଟା ପିଇ ଦିଅ।
ହସୁନୁ। ଏ ହସ ହସ। ଦାନ୍ତ ଗାଈ ଦେଖନ୍ତୁ, ତା ଦାନ୍ତ ପୋକ ଖାଇଯାଇଛି।
ନେଲ, ପାଣିଟା ପିଇ ଦିଅ।
କଣ?
ପିଇ ଦିଅ।
ଦଉନ, ପିଇଦବା ପାଇଁ। ଶୋଷ ଜୋର ବି କରୁଛି ଗାଇସ୍। ଏଇ ଯା, ଘରକୁ ଯା, ଖାଇବାକୁ ନେଇକି ଯା। କେମିତି ହେଇଛି ତରକାରୀଟା ଟେଷ୍ଟ କରିକି ମୋତେ ଫୋନ୍ କରିକି କହିବୁ। ମୋ ବୋଉ କରିଛି ନା, ମୋ ବୋଉ ହାତ ରନ୍ଧା। ଇଏ ସୌମ୍ୟା ଖାଇନି ନା? ସୌମ୍ୟା କ'ଣ ଖାଇଛି? ଖାଇନୁ ତୁ ମୋ ବୋଉ ହାତ ରନ୍ଧା। ହଉ, ତରକାରୀଟା ଆଜି ଖାଇକି କହ କେମିତି ହେଇଛି।
ମୁଁ କହିଲି ମୋ ଭୋକ ମରିଗଲା।
ହୁଁ।
ଭୋକ ମରିଗଲା।
ଭୋକ ମରିଗଲା। ହଉ, ତାକୁ ପାଦୁଅ ଫାଦୁଅ ପାଣି ପକେଇକି ପୁଣି ଯିବ, ବଞ୍ଚେଇକି ଉଠା ଭୋକଟାକୁ, ପୁଣି ବଞ୍ଚେଇକି ଉଠା। କାଦୁଅ କ'ଣ ପାଦୁଅ ଫାଦୁଅ ପାଣି ପକେଇକି ନା।
ତମେ ତା ପାଖକୁ ଯିବଟି?
ହାଁ?
ତା ପାଖକୁ ଯିବଟି?
ତା ପାଖକୁ ହଁ ଯିବି ବା।
ସନ୍ଧ୍ୟାବେଳେ ନେଇକି।
ହାଁ।
ମୁଁ କହିଲି ଆମେ ତମେ ଖାଇଦେଇକି ତା ପାଖକୁ ଯିବ, ପିଣ୍ଟୁ ଭାଇଙ୍କୁ ଛାଡ଼ିକି ଆସିବ ସନ୍ଧ୍ୟାବେଳେ ଅସିମା ପାଖକୁ।
ଆମେ ସେଠିକି କେତେବେଳେ ଯିବା?
ହଉ। ହାଁ?
ଆଣିବାକୁ ଯିବା କି ଚାବି ଆଣିବାକୁ?
ହଁ।
କେତେବେଳେ?
ଆଉ ଅଧଘଣ୍ଟା ଘଣ୍ଟାଏ ପରେ। ଏଇକା ଜଷ୍ଟ ଯିବି, ଫୋନ୍ଟା ଚାର୍ଜ ବସେଇବି, ଖାଇବି, ଭିଡ଼ିଓଟା ଏଡ଼ିଟ୍ କରିବି, ପୁଣି 6ଟା ବେଳକୁ ଗାଇସ୍ ମାନଙ୍କୁ ପହଞ୍ଚେଇବାର ଅଛି ଭିଡ଼ିଓଟା, ବୁଝିପାରୁଛୁ ତ? ତ ଗାଇସ୍, ମୁଁ ଏଇକା ଯାଉଛି, ସେମାନେ ତାଙ୍କର ଯାଆନ୍ତୁ। ମୁଁ ଏଇକା ଘରକୁ ଯିବି, ଖାଇ ଦେଇକି ଫୋନ୍ଟା ଚାର୍ଜ ବସେଇକି ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ଥମ୍ବନେଲ୍ ଏଡ଼ିଟ୍ କରିବି, ତାପରେ ଭିଡ଼ିଓ 6ଟା ବେଳକୁ ପକେଇବି। ଦୁନିଆ କାମ ଗାଇସ୍ ରହିଲାଣି। ଚାଲ ଯିବା। ଏ ଚାଲ ଯିବା, ଡେରି ହେଉଛି। ସୌମ୍ୟା, ହେ ଏ ଚାଲ ଚାଲ ଯିବା, ଚାଲ ଯିବା ଯିବା, ଡେରି ହେଉଛି ବା।
ରାଗିଗଲାଣି।
4ଟା ବାଜିଗଲାଣି ଏଇଠି, ଗୋଟେ ବେଳୁ ଆସିକି 4ଟା ବାଜିଲାଣି। ଏତେ ସମୟ ରହିଛେ, କେତେ ସମୟ ଖରା ଯାଇକି ଆସିକି ଛାଇ ହେଲାଣି।
ଫୋନ୍ କର ଟିକେ ଭାଇ।
ସୌମ୍ୟା, ଟିକେ ମୋ ଫୋନ୍
ହାଁ। ଦା ଫୋନ୍ ଦା। କ'ଣ କିଛି ମୁଁ ଫୋନ୍ କରିପାରିବିନି, ଚାଲ ସେ ମନକୁ ଫୋନ୍ କରିବ। ଗଲା ସତୀ ଗୋଟେ ପଳେଇଲା ଭଳିଆ କୁଆଡ଼େ ଗୋଟେ କଥାବାର୍ତ୍ତା କରୁଛି ଆଉ ନା। ଦେବଦାନ, ବାଏ।
ଦେଖିଲ, ବ୍ଲକ୍ କରିଦେଲା।
ବ୍ଲକ୍ କରିଦେଇଛି, ଦେଖେଇଲୁ।
ସବୁ।
ହଁ, ବ୍ଲକ୍ କଲା, ପୁଣି ଫିଟେଇବ ଆଉ। ଆରେ ଝଗଡ଼ା ହାଟି ଥାଏ ନା ନାଇଁ? ଅଳ୍ପରେ ଝଗଡ଼ା ହାଟି। ତୁ ଏତିକି ଝଗଡ଼ା ଦେଖୁଛୁ, ମୋର କେତେ ଝଗଡ଼ା ହେଇଛି ନା? ଆଉ ଏମିତିକି ବ୍ରେକଅପ୍ ଯାଇକି ବି କଥା ହେଇଯାଇଛି, ବ୍ରେକଅପ୍ ବି ହେଇଯାଇଥିଲା, ତାପରେ ପ୍ୟାଚଅପ୍ ହେଲା।
ଝଗଡ଼ା କହିବାର କିଛି ନାହିଁ। ଝଗଡ଼ା କରିବା ନାହିଁ, ତୁ ଅଲଗା ଝିଅଙ୍କ ସହିତ ଯୋଉ କଥା ହେଇଯାଉଛୁ, ସେଇଟା ମୁଁ
ଆରେ ଅଲଗା ଝିଅଙ୍କ ସହିତ ସେ କ'ଣ କଥା ହେଲା? ତାହେଲେ ସାଙ୍ଗସାଥି ତାର କେହି କଥା ହେବେନି?
ଜାଣିନି ତା କାନ।
ହଁ, ତ ଏଇ ତ ଝିଅ ପିଲାଙ୍କର ଗୋଟାଏ ଗୁଣ। ଛାଡ଼ ଛାଡ଼ ଛାଡ଼, ହଉ ଯା ଘରକୁ ଯା, ତୁ ବି ଘରକୁ ଯା। ମୁଁ ଯାଉଛି ଘରକୁ, ଖାଇ ପିଇ ଦେଇକି ଫୋନ୍ଟା ଚାର୍ଜ ବସେଇକି ଭିଡ଼ିଓ ଏଡ଼ିଟ୍ କରିକି ଯାଇକି ପହଞ୍ଚିବି। ଆଉ ଚାଲ ଯିବା ଘରକୁ, ଯା ହାରି ଘରକୁ ପଳା। ଇଆଡ଼େ ନେଲେ ଟାଟା ବାଏ, ପଳା। ହଉ ଚାଲ ଗାଇସ୍ ଯିବା, ଭୋକ କଲାଣି, ଖାଇବା। ଆସିକି ଘରେ ପହଞ୍ଚିଗଲି। ଖାଇବାକୁ ହେଇଛି ଆଜି ଭାତ ଚୁଙ୍ଗୁଡ଼ି ତରକାରୀ, ବୋଉ ତାର କରିଥିଲା। ଖାଇଦେବା ଫଟାଫଟ। କେମିତି ହେଇଛି ଆଗ ଟେଷ୍ଟ କରି ମୁଁ କୁହେ। ସିଏ ନେଇକି ଯାଇଛନ୍ତି ନା, ସେ ପର୍ଯ୍ୟନ୍ତ ଘରେ ପହଞ୍ଚି ନଥିବେ। ମୁଁ ଆସି କିନ୍ତୁ ଖାଇଲାଣି। ମୁଁ ଆଗ ଟେଷ୍ଟ କରେ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି। ତୁ ତ କରିଥିବୁ ମାନେ ଭଲ ହେଇଥିବ ଆଉ ନା ଦେବଦାନ? ମସ୍ତ ହେଇଛି। ପିଆଜ ଖଣ୍ଡେ ଦେଲୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ହଁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି,